ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ପୁରପଲ୍ଲୀ, ସବୁଠି ଉତ୍ସବର ମାହୋଲ, ସବୁଠି ଭକ୍ତିର ପରିବେଶ। ଆଉ ଏହାରି ଭିତରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ପୂଜାର୍ଚ୍ଚନା ବା ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବାଲେଶ୍ୱରରୁ ଆପଣ ଚିତ୍ର ଦେଖୁଛନ୍ତି ଯେ କେମିତି ଦୁର୍ଗାପୂଜା ଅବସରରେ ସ୍ୱତନ୍ତ୍ର ଲାଠି ଖେଳର ଆୟୋଜନ ଏଠି କରାଯାଇଛି, ଯେ ଛୋଟ ଛୋଟ ଝିଅମାନେ ହାତରେ ଲାଠି ଧରି କେଉଁଭଳି ପ୍ରକାର ସ୍ୱତନ୍ତ୍ର ଶୈଳୀରେ এই ଖେଳ ଦେଖାଉଛନ୍ତି, ପ୍ରଦର୍ଶିତ କରୁଛନ୍ତି। ସ୍ୱତନ୍ତ୍ର ଆୟୋଜନ ଦୁର୍ଗା ପୂଜା ପାଇଁ ବାଲେଶ୍ୱରରୁ ଆପଣ ଚିତ୍ର ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, ଦୁର୍ଗା ପୂଜା ପାଇଁ ପୁରପଲ୍ଲୀ ଚଳଚଞ୍ଚଳ, ଏହାରି ଭିତରେ ଆମେ ଦେଖୁଛୁ ଯେ ସ୍ୱତନ୍ତ୍ର ଆୟୋଜନ କେମିତି ବାଲେଶ୍ୱରରେ ଲାଠି ଖେଳ ଚାଲିଛି, ଏହାର ବିଶେଷତ୍ୱ କ'ଣ, ଟିକେ ଅଧିକ ସୂଚନା କୁହନ୍ତୁ।
ଦେଖନ୍ତୁ, ବାଲେଶ୍ୱରରେ ଯାକି ଗୋଟେ ନିଆରା ପରମ୍ପରା ରହିଛି ଲାଠି ଖେଳ, ଲାଠି ଖେଳ ସହ ଅସ୍ତ୍ର ପୂଜା। ବର୍ତ୍ତମାନ ହନୁମାନ ମନ୍ଦିର ପ୍ରାଙ୍ଗଣରୁ ବର୍ତ୍ତମାନ ଅସ୍ତ୍ର ପୂଜା ସାରିକିରି ସମସ୍ତେ ବର୍ତ୍ତମାନ ଗୋଟେ ପଟେ ଗୋଟେ ଦଳ ଆସୁଛନ୍ତି। ବର୍ତ୍ତମାନ ଦୁର୍ଗା ବାହିନୀ ଯୋଉ ରହିଛନ୍ତି, ମହିଳା ଗ୍ରୁପ ଯୋଉ ରହିଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ଲାଠି ଖେଳ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ମା ଦୁର୍ଗା ବେଶରେ ରହିଛନ୍ତି, ହାତରେ ଖଣ୍ଡା ରହିଛି, ଏପଟେ ମହିଷାସୁର। ଇଏ ହେଉଛି ଗୋଟେ ରଣ କୌଶଳ ଏବଂ କିଭଳି ଭାବରେ ମହିଳାମାନେ ନିଜକୁ ଆତ୍ମସୁରକ୍ଷା ଦେବେ ସେଥିପାଇଁ ବର୍ତ୍ତମାନ ଇଏ ହେଉଛି ତାଲିମ ଦିଆଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମହିଷାସୁର ଏବଂ ମା ଦୁର୍ଗାଙ୍କର ଯୁଦ୍ଧ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁଭଳି ଭାବରେ ଲାଠି ହାତରେ ତରବାରୀ ଯୋଉ ରହିଛି ଏବଂ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଛି ଆତ୍ମସୁରକ୍ଷା କିଭଳି ଭାବରେ ନେବେ। ଆମେ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଏ ପରମ୍ପରା ରହିଛି, ଯାହାକି ଅନେକ ଦଳ ରହିଛନ୍ତି, ଗୋଟିଏ ପରେ ଗୋଟିଏ ଦଳ ଏଠାକୁ ଆସିବେ, ପୂଜା କରିବେ, ଅନୁମତି ନେବେ, ଶସ୍ତ୍ର ପୂଜା କରି ସେମାନେ ଏଠୁ ବାହାରିକି ଯିବେ। ତ ମ୍ୟାଡାମ, ବର୍ତ୍ତମାନ ଆମେ ଦେଖୁଛନ୍ତି ଏଠି ଲାଠି ଖେଳ ଚାଲିଛି, ଆପଣମାନେ ବର୍ତ୍ତମାନ ହାତରେ ଖଣ୍ଡା ଧରିଛନ୍ତି ଏବଂ ଏଇ ଯୋଉ ବାଲେଶ୍ୱର ପରମ୍ପରାକୁ ବଜାୟ ରଖୁଛନ୍ତି।
ଏଇ ପରମ୍ପରା ସବୁଦିନ ମନେ ରଖିବେ, ଯେହେତୁ ଏଇଟା ଆମ ହିନ୍ଦୁ ପରମ୍ପରା। ଆଗେ ପୁରୁଷ ଲୋକ ବାହାରୁଥିଲେ ଖେଳିବାକୁ, ବର୍ତ୍ତମାନ ସ୍ତ୍ରୀ ଲୋକ ଝିଅ ବୋହୂ ମାନେ ବି ବାହାରୁ ଘରୁ ବାହାରୁଛନ୍ତି ଆଉ ନିଜ ନିଜ ଆତ୍ମରକ୍ଷା କରିବା ପାଇଁ ହିଁ ଏସବୁ ଶିଖୁଛନ୍ତି।
ତ ମ୍ୟାଡାମ, ଆପଣଙ୍କ ହାତରେ ମଧ୍ୟ ଖଣ୍ଡା ରହିଛି, ଲାଠି ରହିଛି। ବର୍ତ୍ତମାନ ହାତରେ ଆପଣମାନେ ମଧ୍ୟ ଖଣ୍ଡା ଧରିଛନ୍ତି, ବର୍ତ୍ତମାନ ମହିଳାମାନେ ସଶକ୍ତ ଏବଂ ହାତରେ ଅସ୍ତ୍ର ମଧ୍ୟ ରହିଛି।
ଆମକୁ ବହୁତ ମାନେ ନିଜକୁ ବହୁତ ଶକ୍ତିଶାଳୀ ଲାଗୁଛି, ଏଟା ଧରିଦେଲେ ବହୁତ ଶକ୍ତି ଲାଗେ, ଯେମିତି ମାନେ ପୁରା ମା ଆମ ଦେହକୁ ପଳେଇ ଆସନ୍ତି।
ଆଚ୍ଛା, ଆପଣଙ୍କ ହାତରେ ଗଦା ଅଛି, ବର୍ତ୍ତମାନ ଦେଖୁଛୁ ମହିଳାଙ୍କ ହାତରେ ଲାଠି ଅଛି। ଆଜି ସ୍ୱତନ୍ତ୍ର ପରମ୍ପରା ରହିଛି ବାଲେଶ୍ୱର।
ଆମେ ଲେଡିସ୍ ଲୋକ, ଆମେ ଚାହୁଁଛୁ ଆଗକୁ ଯିବା ପାଇଁ, ଯିଏ ଆଇବେ ଆମେ ତାକୁ ସାମ୍ନା କରିବୁ, ସେତିକି ଦମ ଦୃଢ଼ ଭାବ ଆମେ ରଖୁଛୁ।
ଆପଣଙ୍କ ହାତରେ ବାଡ଼ି ଲାଠି।
ଆମ ସ୍ତ୍ରୀ ଲୋକମାନଙ୍କର ଆମର ସୁରକ୍ଷିତ ମନେ କରୁଛେ, ଯେହେତୁ ଆମ ପାଇଁ ପଛକୁ ଯେତେବେଳେ ଯାହା ଦରକାର ପଡେ ଆମେ ଲଢି ପାରିବୁ, ସେଇ ପାଇଁ ଆମେ ବାଡି ଖେଳ ଶିଖିଲୁ।
ଗୋଟିଏ ପଟେ ଗୋଟେ ଦଳ ଆସୁଛନ୍ତି, ସେମାନେ ଏଠାରେ ପୂଜା କରୁଛନ୍ତି, ଅନୁମତି ନେଇ ବର୍ତ୍ତମାନ ସେମାନେ ବାହାରକୁ ମଧ୍ୟ ଯାଉଛନ୍ତି ଏବଂ ଯେଭଳି ଭାବରେ ବାଲେଶ୍ୱର ବିଭିନ୍ନ ଦଳ ରହିଛି, ଆଖଡ଼ା ଦଳ ରହିଛନ୍ତି, ସେମାନେ ଏଇଟାକୁ ଆସିବେ ଏବଂ ଏଇ ଯୋଉ ମହାବୀର ମନ୍ଦିର ଅଛି ଏଇଠାରେ ବର୍ତ୍ତମାନ ପୂଜା କରି ଗୋଟେ ପରେ ଗୋଟେ ଦଳ ଆସୁଛନ୍ତି ଆଖଡ଼ା ଖେଳ ଏବଂ ଦଶହରା ଦିନ ବି ମଧ୍ୟ ଯାହାକି ସ୍ୱତନ୍ତ୍ର ଚାଲିବ। ଭାଇ, ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱର ଏକ ସ୍ୱତନ୍ତ୍ର ପରମ୍ପରା, ଯାହାକି କୋଉଠି ଦେଖିବା ପାଇଁ ମିଳେନି ଲାଠି ଖେଳ।
ଓଡ଼ିଶାରେ ଆଉ କୌଣସି ଜାଗାରେ ନାହିଁ ଏଇଟା ଯେ it was started by Mister Harekrushna Mahtab, the freedom fighter, in the occasion of Durga Puja 1925.
ସେବେଠାରୁ ଏଇ ପରମ୍ପରା ଚାଲି ଆସୁଛି। ଭାଇ, ବାଲେଶ୍ୱର ଏକ ସ୍ୱତନ୍ତ୍ର ପରମ୍ପରା ଯାହାକି ଲାଠି ଖେଳ, ଯୋଉ ଆଖଡ଼ା ଖେଳ ରହିଛି, ଦୁର୍ଗା ବାହିନୀ ସେମାନଙ୍କର ପ୍ରଦର୍ଶନ କରୁଥିଲେ। ଏବେ ବର୍ତ୍ତମାନ ଗୋଟେ ପରେ ଗୋଟେ ଦଳ ମଧ୍ୟ ଆସୁଛନ୍ତି। ସ୍ୱତନ୍ତ୍ର କଣ ରହିଛି ଏହାର ଇତିହାସ?
ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଆସନ୍ତୁ, ଆମର ଯୋଉ ବାଲେଶ୍ୱରର କଳା ସଂସ୍କୃତି ଅଛି, ଯେଉଁଟାକି ଓଡ଼ିଶା ସାରାରେ କୌଣସି ଜାଗାରେ ନାହିଁ, ତାକୁ ବଜାଇ ରଖିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ଏବଂ ନିଜର ସୁରକ୍ଷା ନିଜେ ବ୍ୟବସ୍ଥା କରନ୍ତୁ, ଯାହାକି ସେଇଟାକୁ ବାଡ଼ି ଖେଳ କୁହାଯାଏ। ରୁକବାଡ଼ି, ଢାଲ ତରୁଆଲ। ଯଦି ଆମ ଅଞ୍ଚଳରେ କୌଣସି ବିପଦ ଆସେ, ତାହେଲେ ଢାଲ ତରୁଆଲ କି ରୁକବାଡ଼ି ଦ୍ୱାରା ଆମେ ଆମ ନିଜକୁ ପ୍ରୋଟେକ୍ସନ ଦେଇପାରିବା। ସେଇଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ 1925 ମସିହାରେ ଆରମ୍ଭ କରିଥିଲେ। ବେଙ୍ଗ ସେଠି ଯିଏ ସର୍ଦ୍ଦାର, ସିଏ ଘର ଘର ଅଞ୍ଚଳକୁ ଯାଇ ଆକୁ ପରିଚାଳନା କରୁଥିଲେ। ତାର ଆଜି ପ୍ରକ୍ରିୟା ଯେ ବାଲେଶ୍ୱର ଦୁର୍ଗା ପୂଜାରେ ଅଷ୍ଟମୀ ଦିନ ମହାବୀର ମନ୍ଦିର ପାଖରେ ସଲାମି ନିଆଯାଏ ଏବଂ ଦୁର୍ଗା ପୂଜା ଦଶହରା ଦିନ ସିନେମା ଛକ ପାଖରେ ତା ସଲାମି ନିଆଯାଏ, ଯେଉଁଟାକି ବାଲେଶ୍ୱରବାସୀ, ବାଲେଶ୍ୱର ବାହାରୁ ଆସୁଥିବା ବାସୀମାନେ ଏ ସଂସ୍କୃତି କଳାକୁ ଉପଭୋଗ କରନ୍ତି। ଇଏ ହେଲା ନିଆରା ଢଙ୍ଗରେ ଖେଳାଯାଏ। ଓଡ଼ିଶାରେ କୌଣସି ଜାଗାରେ ଜିନିଷ ନାହିଁ ଯାହାକି ବାଲେଶ୍ୱର ଅଛି।
ଅସ୍ତ୍ର ସବୁ ପୂଜା କରାଯାଏ, ଆମେ ଦେଖୁଥିଲୁ ବିଭିନ୍ନ ପ୍ରକାର ଅସ୍ତ୍ର।
ଅସ୍ତ୍ର ନୁହେଁ ଆଜ୍ଞା, ଆମର ବାନା ସେ ଗୋଟେ ଅସ୍ତ୍ର, କିନ୍ତୁ ଧାର ନଥିବ। ଢାଲ ତରୁଆଲ ଧାର ନଥିବ, କିନ୍ତୁ ଗୋଟେ ସେ ଖେଳ। ଏଭଳି ଖେଳ ଯୋଉଗୁଡ଼ା ଅଛି, ତାହା କୌଣସି ଧାରୁଆ ଅସ୍ତ୍ର ଆଣିବା ପାଇଁ ଆମେ ଶାନ୍ତି କମିଟି, ଆଖଡ଼ା କମିଟି, ପ୍ରଶାସନ କଥା ମାନି କେହି ଆଣି ନ ଆଣିବା ପାଇଁ ସମସ୍ତଙ୍କୁ କୁହାହେଇଛି।
ତ ଆମେ ଦେଖୁଛନ୍ତି ବର୍ତ୍ତମାନ ମହିଳାମାନେ ମଧ୍ୟ ସାମିଲ ହେଇଥିଲେ ଏବଂ ସେମାନେ ମଧ୍ୟ ଯାହାକି ଯୋଉ ଆତ୍ମସୁରକ୍ଷା କଥା।
ସଶକ୍ତ ହେବା କଥା ମଧ୍ୟ କହୁଥିଲେ। ଆମେ ଦେଖୁଥିଲେ ସେମାନେ ମଧ୍ୟ ତାଙ୍କର ଯେ କୌଶଳ ମଧ୍ୟ ପ୍ରଦର୍ଶନ କରୁଥିଲେ।
ମହିଳାମାନେ ବି ଆଜିକାଲି ପୁରୁଷ ମହିଳା ସବୁ ସମାନ, ତେଣୁ ମହିଳାମାନେ ବି ତାଙ୍କ ନିଜର ପ୍ରୋଟେକ୍ସନ ପାଇଁ ସେମାନେ ବି ଆସୁଛନ୍ତି, ତାଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଏବଂ ସେମାନେ ଯେଉଁ ଖେଳ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ।
ନିହାତି ବାଲେଶ୍ୱରରେ ଯୋଉ ପରମ୍ପରା ରହିଛି, ବ୍ୟବସ୍ଥା ରହିଛି, ତାକୁ ମଧ୍ୟ ସୁରକ୍ଷା ଦେଇଛନ୍ତି ପୋଲିସ ପ୍ରଶାସନ। ସାର୍, ସୁରକ୍ଷା ପାଇଁ କଣ କଣ ସବୁ ବ୍ୟବସ୍ଥା କରାଯାଇଛି? ବର୍ତ୍ତମାନ ଆମେ ଦେଖୁଛୁ ଆଖଡ଼ା ଖେଳ ପ୍ରବଳ ଗହଳି।
ହଁ, ଦେଖନ୍ତୁ ମ୍ୟାଡ଼ାମ, ସୁରକ୍ଷା ପାଇଁ ବହୁ ଗୋଟେ ବନ୍ଦୋବସ୍ତ କରାହେଇଛି। ସେଥିରେ ଆଡ଼ିସନାଲ ଏସ୍ପି ସାର୍ ଅଛନ୍ତି, ଡିଏସ୍ପି ସାର୍ ଅଛନ୍ତି, ଇନ୍ସପେକ୍ଟର 2 ଜଣ ଅଛନ୍ତି, ଫୋର୍ସ 4 ସେକ୍ସନ ଅଛନ୍ତି ଏବଂ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ବି କରାହେଇଛି। ସବୁ ପ୍ରକାର କେମିତି ଶାନ୍ତି ଶୃଙ୍ଖଳା ଭାବରେ ପ୍ରସେସନ ଯାଇପାରିବ ଏବଂ ସମସ୍ତେ ଏନ୍ଜୟ କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ସଜାଗ ଅଛି।
ସାର୍, ପାଖାପାଖି କେତୋଟି ଦଳ ଆସିବା ପାଇଁ ବର୍ତ୍ତମାନ ସୂଚନା ରହିଛି?
32ଟି ଦଳ ଆସିବା ପାଇଁ ସୂଚନା ଅଛି। ବର୍ତ୍ତମାନ 3ଟି ଦଳ ଅଲରେଡ଼ି ସେମାନଙ୍କର କାର୍ଯ୍ୟକ୍ରମ କମ୍ପ୍ଲିଟ୍ କଲେଣି ଏବଂ 32ଟି ଦଳ ଆସିବେ।
ସାର୍, ସମସ୍ତଙ୍କ ହାତରେ ଲାଠି ରହିଛି, ସେମାନେ ଯୋଉ କହୁଥିଲେ ଅସ୍ତ୍ର ରହିଛି କିନ୍ତୁ ଧାରୁଆ ନାହିଁ, ତାକୁ ନେଇକି ବର୍ତ୍ତମାନ ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି କାଳେ ସୃଷ୍ଟି ହେବ, ସେଥିନେଇକି ପୋଲିସ ପ୍ରଶାସନ ତତ୍ପର।
ହଁ, ପୋଲିସ ପ୍ରଶାସନ ସେଥିପାଇଁ ସଜାଗ ଅଛି ଏବଂ ତତ୍ପର ଅଛି।
ଯାହାକି ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା, ସମସ୍ତେ ଆସୁଛନ୍ତି, ଏଇ ପିଲାମାନେ ମଧ୍ୟ ଏଠାରେ ଯାକି ସେମାନେ ଖେଳ ପ୍ରଦର୍ଶନ କରୁଥିଲେ। ଝିଅ, ତମେ ମଧ୍ୟ ଆମେ ଦେଖୁଥିଲ ଖୁବ ସୁନ୍ଦର ଭାବରେ ଯୋଉ ଲାଠି ଖେଳ ପ୍ରଦର୍ଶନ କରୁଥିଲ, କଣ ଶିଖିଛ ଏଇ ସବୁ ଲାଠି ଖେଳ?
ହଁ।
କଣ କହିବ, ଲାଠି ଖେଳ କଣ, କାହିଁକି ଲାଠି ଖେଳ ଶିଖିଲ?
ମାନେ ଯୋଉ ମାନେ ନିଜକୁ ରକ୍ଷା କରିବା ପାଇଁ ଆମେ ଏସବୁ କରୁଛୁ।
ଆପଣ ଶୁଣୁଛନ୍ତି, ଆତ୍ମରକ୍ଷା ପାଇଁ, ଆତ୍ମସୁରକ୍ଷା ରଖିବା ପାଇଁ ଯୋଉ ମହିଳାମାନେ ମଧ୍ୟ ଯାକୁ ଦୁର୍ଗା ବାହିନୀ ରହିଛନ୍ତି, ସେମାନେ ସାମିଲ ହେଇଛନ୍ତି ଏହି ମନ୍ଦିର ପ୍ରାଙ୍ଗଣରେ। ଏବେ ମଧ୍ୟ ଚାଲିଛି, ଗୋଟିଏ ଗୋଟିଏ ଦଳ ଆସୁଛନ୍ତି ଏବଂ ସେମାନେ ଏଠାରେ ତାଙ୍କର ଅସ୍ତ୍ର ପୂଜା କରୁଛନ୍ତି। ଅସ୍ତ୍ର ପୂଜା ନେଇକି ସେମାନେ ଏଠୁ ସଲାମି ନେଇକରି ପୁଣି ଯିବେ ଏବଂ ଦଶହରା ଦିନ ଯାହାକି ଏହାର ଉଦଯାପନୀ ରହିବ।
ନିହାତି ଭାବରେ ଅସ୍ତ୍ର ପୂଜା କରାଯାଉଛି ଏବଂ ନିଆରା ଖେଳ ମଧ୍ୟ ଦେଖାଉଛନ୍ତି ଲୋକ।
ଓକେ।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ବାଲେଶ୍ୱର ଆମ ପ୍ରତିନିଧି ମଧ୍ୟ ଆପଣଙ୍କୁ ସ୍ୱତନ୍ତ୍ର ପୂଜାର ଚିତ୍ର ଦେଖାଉଥିଲେ। ଏବଂ ଏହାରି ଭିତରେ ପୁରପଲ୍ଲୀ ଆଜି ଚଳଚଞ୍ଚଳ, ସବୁଠି ଉତ୍ସବର ମାହୋଲ, ସବୁଠି ଭକ୍ତିର ପରିବେଶ ରହିଛି। ଭୁବନେଶ୍ୱର ସୁନ୍ଦରପଦାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି ଦୁର୍ଗା ପୂଜାକୁ ନେଇ। ସେଠି ମଧ୍ୟ ଆଜି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ସୁନ୍ଦରପଦାର ଚିତ୍ର ଆପଣ ଦେଖୁଛନ୍ତି। ସବୁଠି ଭକ୍ତିର ମାହୋଲ ଏବଂ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ସୁନା ଚାନ୍ଦି ମେଢ଼ରେ ମା ଝଟକୁଛନ୍ତି। ଦର୍ଶନ ସହିତ ମାଙ୍କର ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗୁଛି ବିଭିନ୍ନ ମଣ୍ଡପରେ। ଆଜି ପୀଠରେ ମାଙ୍କର ମହାନବମୀ ପୂଜା ଏବଂ ମଣ୍ଡପରେ ମାଙ୍କର ମହାଷ୍ଟମୀ ପୂଜା। ମାଙ୍କର ଆବାହନ ପାଇଁ ସବୁଠି ଆଜି ପୁରପଲ୍ଲୀ ଚଳଚଞ୍ଚଳ। ଭକ୍ତମାନେ ମଣ୍ଡପକୁ ଆସୁଛନ୍ତି, ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଉତ୍ସାହର ସହିତ ସବୁଠି ଆଜି ଉତ୍ସବ ମୁଖର ହୋଇପଡ଼ିଛି ପୁରା ଓଡ଼ିଶା ଏବଂ ଏହାରି ଭିତରେ ସବୁଠି ଭକ୍ତିର ପରିବେଶ, ସବୁଠି ସ୍ୱତନ୍ତ୍ର ଆୟୋଜନ, ସ୍ୱତନ୍ତ୍ର ପ୍ରସ୍ତୁତି। ମାଙ୍କର ଆବାହନ ପାଇଁ ସବୁଠି ଆଜି ଉତ୍ସବର ମାହୋଲ, ଭକ୍ତିର ମାହୋଲ, କମ୍ପୁଛି ପୂଜା ମଣ୍ଡପ। ଇଏ ହେଉଛି ଭୁବନେଶ୍ୱର ସୁନ୍ଦରପଦାର ଚିତ୍ର ଆପଣ ଦେଖୁଛନ୍ତି ଯେ ସ୍ୱତନ୍ତ୍ର ଭାବରେ ତୋରଣ କରାଯାଇଛି, ମାଙ୍କୁ ସଜାଯାଇଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିଛି ମାଙ୍କର ଦର୍ଶନ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ। ମାଙ୍କର ଆରାଧନା କରିବେ, ମାଙ୍କଠୁ ଆଶୀର୍ବାଦ ନେବେ। ସପରିବାରେ ଅନେକ ଲୋକ ଆଜି ମଣ୍ଡପକୁ ଆସୁଛନ୍ତି, ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଦର୍ଶନ କରୁଛନ୍ତି। ଆଜି ମାଙ୍କର ମହାଷ୍ଟମୀ ପୂଜା, ସେପଟେ ଶକ୍ତିପୀଠରେ ମାଙ୍କର ମହାନବମୀ ପୂଜା। ମାଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ।